ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ଅଲି ଭାରତୀ। ଦଶରଥପୁର ବ୍ଲକ ଚଷାଖଣ୍ଡ ପଞ୍ଚାୟତ ଓ ଖାନନଗର ପଞ୍ଚାୟତରେ ଗଡ଼ିଲା ଜଗନ୍ନାଥ ଅର୍ପଣ ରଥ। ଚଷାଖଣ୍ଡ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ଚଷାଖଣ୍ଡ ପଞ୍ଚାୟତର ସରପଞ୍ଚ ପ୍ରତିଭା ମଲ୍ଲିକ ଓ ଖାନନଗର ପଞ୍ଚାୟତର ସରପଞ୍ଚ ଶୁଭଶ୍ରୀ ମଲ୍ଲିକ କରିଥିଲେ ଶୁଭାରମ୍ଭ। ଏହି ଅର୍ପଣ ରଥ ପରିକ୍ରମା କାର୍ଯ୍ୟକ୍ରମରେ ଚଷାଖଣ୍ଡ ପଞ୍ଚାୟତର ଅବଜର୍ଭର ମହେଶ୍ୱର ଜେନା, ଜିଲ୍ଲା ପରିଷଦ ସଭ୍ୟା ନୀନାରାଣୀ ସାମଲ, ସମାଜସେବୀ ମହେନ୍ଦ୍ର ଧଳ, ସମିତି ସଭ୍ୟା ମାନସୀ ଜେନା, ପରମେଶ୍ୱର ମଲ୍ଲିକ, ମାନସ ଦାସ, ନରେଶ ସାମଲ, ସୁନୀଲ ପାତ୍ର, ସୁବ୍ରତ ସାମଲ ପ୍ରମୁଖଙ୍କ ସମେତ ଶତାଧିକ ଜନସାଧାରଣ ଓ ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହ କଡମାରଡିହି ପାକ୍ ସଭାପତି ଭାଗୀରଥୀ ସାହୁ, ସମିତି ସଭ୍ୟା ଜ୍ୟୋତ୍ସ୍ନାରାଣୀ ଦାସ, ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ବିରଜା ମଲ୍ଲିକ, ଖାନନଗର ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ, ରବୀନ୍ଦ୍ର ସାହୁ, ଅଲେଖ ମଲ୍ଲିକ, ଅମିନ ମଲ୍ଲିକ, ପରୀକ୍ଷିତ ଜେନା, ଅଶୋକ ସାହୁ, ପ୍ରମୋଦ ନାୟକ ପ୍ରମୁଖଙ୍କ ସମେତ ଶତାଧିକ ଜନସାଧାରଣ ଏହି ପରିକ୍ରମା ଅର୍ପଣ ରଥରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଏହାସହ ପ୍ରଥମ ଦିନରେ ଏହି ଅର୍ପଣ ରଥ ଚଷାଖଣ୍ଡ, କଣ୍ଟାପାରି, ତରଜପଡ଼ା, ବାଉଁଶଢିଅ, କରିଅଙ୍ଗ ଆଦି ଗ୍ରାମ ପରିକ୍ରମା କରିଥିବା ବେଳେ ରଥକୁ ବିଭିନ୍ନ ସ୍ଥାନରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଗ୍ରାମର ମହିଳାମାନେ ଏହାକୁ ସ୍ୱାଗତ କରି ଆଞ୍ଜୁଳେ ଅରୁଆ ଚାଉଳ ଓ ଗୋଟିଏ ଗୁଆ ପ୍ରଦାନ କରିଥିଲେ।
ଯାହା ହଉ, ଏଟା ଗୋଟେ ନବୀନ ପଟ୍ଟନାୟକ ସରକାରର ଶ୍ରୀମନ୍ଦିର ଏବଂ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତିଭାବ ହେଉଛି, ତାହା ପରିପ୍ରକାଶ ହେଉଛି। ଆଉ ସାରା ଓଡ଼ିଶାରେ ଏ ଯେଉଁ ରଥ ବୁଲୁଛି, ବିଶେଷ କରି ଆମ ପଞ୍ଚାୟତ କନିକାପଡ଼ା ପଞ୍ଚାୟତ ରଥ ବୁଲୁଛି, ଅସୁର ସମର୍ଥନ ସ୍ତ୍ରୀ ଲୋକମାନେ ଯେଉଁ ଧରଣର ଗାଁ ଗହଳିରେ ସମର୍ଥନ ଦେଉଛନ୍ତି, ନିଶ୍ଚିତ ଭାବରେ ଏଟା ଗୋଟେ ଜଗନ୍ନାଥଙ୍କ ପ୍ରତି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ଭଲ ପାଇବା।
କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିବ?
ଏ କାର୍ଯ୍ୟକ୍ରମ ଗତକାଲି ଠାରୁ ଆରମ୍ଭ ହେଇଛି ଆଉ ଗତକାଲି ଶେଷ କରାଯିବ ମଧୁପୁର ଠାରେ, 3 ଦିନ ଧରି ଚାଲିବ।
ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଚତୁଃପାର୍ଶ୍ୱ ଯେଉଁ ପରିକ୍ରମା ଯେଉଁ ପ୍ରୋଗ୍ରାମ ଆମର ସାରା ଓଡ଼ିଶାରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ହେଉଛି। ଆମର ବିଡ଼ିଓ ଦଶରଥପୁରଙ୍କ ନିର୍ଦ୍ଦେଶ କ୍ରମେ ଆମ କନିକାପଡ଼ା ଗ୍ରାମ ପଞ୍ଚାୟତରେ ମଧ୍ୟ କାର୍ଯ୍ୟକାରୀ ହେଉଅଛି ଏବଂ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ପରିକ୍ରମା ହେଉଛି। ପ୍ରଭୁ ଜଗନ୍ନାଥ ସଂସ୍କୃତିର ଆମର ଯେଉଁ ଧର୍ମୀୟ ଭାବନା, ଲୋକମାନଙ୍କର ଘରୁ ମୁଠା ମାନେ ଉଠାଏ ଅରୁଆ ଚାଉଳ ଏବଂ ଗୋଟିଏ ଗୁଆ, ଏ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ ଲୋକମାନଙ୍କର ଭଲ ପାଇବା ଆଉ ଠାକୁରଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଏବଂ ଅତ୍ୟନ୍ତ ଆନନ୍ଦମୟ ଜିନିଷ, ଏହା ଖୁବ୍ ଆନନ୍ଦ ଦେଉଛି। ଏବଂ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଏବଂ ସୁଚାରୁ ରୂପେ ଆମ କନିକାପଡ଼ା ଗ୍ରାମ ପଞ୍ଚାୟତରେ ଚାଲୁଅଛି। ଆଜିକି 2 ଦିନ ହେଲା ଆମ କାର୍ଯ୍ୟ ଖୁବ୍ ସୁନ୍ଦର ଚାଲୁଅଛି ଏବଂ ଶହ ଶହ ଭାବରେ ମହିଳା ପୁରୁଷମାନେ ଯୋଗ ଦେଉଛନ୍ତି ଏବଂ ଠାକୁରଙ୍କର କୀର୍ତ୍ତନ ମଣ୍ଡଳୀ ସହିତ ଯୋଗ ଦେଇ ସେମାନଙ୍କର ଭକ୍ତିଭାବ ପ୍ରଦର୍ଶନ କରୁଛନ୍ତି ଏବଂ ଠାକୁରଙ୍କ ପ୍ରତି ଯେଉଁ ସରକାରଙ୍କର ଯେଉଁ ତରଫରୁ ଅର୍ଘ୍ୟ, ଗୁଆ ଆଉ ଅରୁଆ ଚାଉଳ ସେମାନେ ପ୍ରଦାନ କରୁଛନ୍ତି। ଏବଂ ଏହାକୁ ଆମେ କେମିତି ନେଇକି ଆମ ପରିକ୍ରମା ସରିଲା ପରେ ବ୍ଲକରେ ପହଞ୍ଚିବୁ, ବ୍ଲକରୁ ସିଆଡ଼କୁ ଉପରକୁ ଯିବ, ପ୍ରଭୁଙ୍କ ପାଖରେ ପହଞ୍ଚିଲା ପରେ ଆମେ ସମସ୍ତେ ଆନନ୍ଦିତ ହେବୁ।
ଯାଜପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ନୀଳାଦ୍ରିଶୟ ମିଡିଆ ଲାଇଭ୍। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।